ନମସ୍କାର, welcome to my Study Point channel. ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଗ୍ରୀଷ୍ମ ଅବକାଶ ଏବଂ ନୂଆ ଶିକ୍ଷାବର୍ଷ ପାଇଁ ସମୀକ୍ଷା। ଆପଣ ଜାଣିଛନ୍ତି, ବର୍ତ୍ତମାନ ସମସ୍ତଙ୍କ ମନରେ, ସମସ୍ତ ଅଭିଭାବକ ମନରେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଦୁଇଟି ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି। ଗୋଟିଏ ହେଲା ଆପଣଙ୍କର ଗ୍ରୀଷ୍ମ ଅବକାଶ ଏବଂ ଆଉ ଗୋଟେ ନୂଆ ଶିକ୍ଷାବର୍ଷର ସମୀକ୍ଷା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ନୂତନ ଶିକ୍ଷାବର୍ଷ ଆରମ୍ଭ ହୁଏ ଆପଣଙ୍କର ଏପ୍ରିଲ ପ୍ରଥମ ସପ୍ତାହରୁ ବା 2 ତାରିଖ ଠାରୁ, ଯେଉଁଟାକି ଆପଣ ଥାଏ welcome ceremony ବା ପ୍ରଥମ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ହେଉ ବା ଯେକୌଣସି କ୍ଲାସ୍ରେ ପିଲାଙ୍କୁ ଯେଉଁ ଆଡ଼ମିସନ୍ର ଆରମ୍ଭ ସେସନ୍ ଆରମ୍ଭ ହୁଏ ଆପଣ ଏପ୍ରିଲ 1ରୁ, ସେଇଠୁ ଆରମ୍ଭ ହୋଇଥାଏ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ଆମର ଶ୍ରେଣୀର ପରୀକ୍ଷା ହେଉ ବା ବାର୍ଷିକ ବୋର୍ଡ଼ ପରୀକ୍ଷା ହେଉ, ଆନୁଆଲ୍ ପରୀକ୍ଷା ହେଉ, ସରିଯାଇଥାଏ। ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଥାଏ। ପିଲାମାନେ ରେଜଲ୍ଟ ବାହାରିଲା ପରେ ପରବର୍ତ୍ତୀ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ପରବର୍ତ୍ତୀ କ୍ଲାସ୍କୁ ଯାଇଥାନ୍ତି। ଏହିସବୁ କାର୍ଯ୍ୟକ୍ରମ ଥାଏ। କିନ୍ତୁ ଦୀର୍ଘ 2 ବର୍ଷ କାଳ କରୋନା ଫଳରେ ଶିକ୍ଷା କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ଦେଖାଯାଇଛି। ସବୁକିଛି ବେସଜଡ଼ା ହେଇଯାଇଛି। ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରୁନାହାନ୍ତି। ପିଲାମାନଙ୍କ ଭିତରେ ସବୁକିଛି ଅସୁବିଧା ସୁବିଧା ଦେଖାଯାଇଛି। ଏହିସବୁ କଳ୍ପନା ଜଳ୍ପନାକୁ ଲକ୍ଷ୍ୟ କରି ବର୍ତ୍ତମାନ ଏ ବର୍ଷର ଗ୍ରୀଷ୍ମ ଅବକାଶ ବା ଗ୍ରୀଷ୍ମ ଛୁଟି ପଡ଼ିବ କି ନାହିଁ, ଯଦି ପଡ଼ିବ କେତେ ଦିନରୁ ପଡ଼ିବ, କମାଇ ଦିଆଯିବ, କେତେ କମାଇ ଦେବା, ଏ ସମସ୍ତ କଥା ଏଇ ଭିଡ଼ିଓ ମାନରେ ଅଛି। ୟା ଉପରେ ନେଇକି ସମୀକ୍ଷା ହେଇଛି। ରାଜ୍ୟର ଯେଉଁ ବଡ଼ ବଡ଼ ବ୍ୟକ୍ତିମାନେ ରହିଛନ୍ତି ବା ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ, ତା ସଙ୍ଗେ ସଙ୍ଗେ ସଚିବ ଲେବୁଲର ମିଟିଂ ରହିଛି। ତା ଉପରେ ଆମର ଏଇ ଭିଡ଼ିଓ, ଆପଣମାନେ ଆସନ୍ତୁ ଦେଖିବା। ରାଜ୍ୟରେ ନୂଆ ଶିକ୍ଷାବର୍ଷ ଆରମ୍ଭ ସହ ଗ୍ରୀଷ୍ମ ଅବକାଶ, ଖରାଦିନିଆ ଛୁଟି ହେଲେ ଛାତ୍ରଛାତ୍ରୀ ପଢ଼ାପଢ଼ାରେ କି ପ୍ରଭାବ, ପାଠପଢ଼ାରେ କି ପ୍ରଭାବ ପଡ଼ିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ସମୀକ୍ଷା ବୈଠକ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଆମର ସମୀର ରଞ୍ଜନ ଦାସ ଅଛନ୍ତି, ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗ୍ରଗତି ରିପୋର୍ଟ ସମୀକ୍ଷା କରାଯାଇଥିଲା। ଯେ ପିଲାମାନଙ୍କର ପାଠପଢ଼ା କେତେ ବାଟ କ'ଣ ଗଲା, ତା'ର ଯେଉଁ ସମୀକ୍ଷା ରିପୋର୍ଟ ସବୁ କରାଯାଇଥିଲା। ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ସମେତ ସବୁ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ତାହେଲେ ଏଇ ସମୀକ୍ଷା ବୈଠକରେ କିଏ କିଏ ଉପସ୍ଥିତ ଥିଲେ? ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ, ଏଇ ବିଭାଗର ପ୍ରମୁଖ ଶାସନ ସଚିବ କିଏ ଥିଲେ ନା ବିଷ୍ଣୁପଦ ସେଠୀ, ଯିଏକି ଗଣଶିକ୍ଷା ବିଭାଗର ବିଭାଗୀୟ ପ୍ରମୁଖ ଶାସନ ସଚିବ ରହିଛନ୍ତି। ସୋ ତାଙ୍କର ସେଠି ମଧ୍ୟ ଉପସ୍ଥିତ ଥିଲେ, ସବୁ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ବିଭିନ୍ନ ସମୀକ୍ଷା କରାଯାଇଥିଲା। କରୋନା ଯୋଗୁଁ ବହୁଳ ଭାବେ ପ୍ରଭାବିତ ହୋଇଥିବାରୁ ଏହା ଖରାଦିନିଆ ଛୁଟି କମାଇବା ନେଇ ଆଲୋଚନା ହୋଇଥିଲା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଛୁଟି ଆମର ରହିଛି ମେ 4 ତାରିଖ ବା 6 ତାରିଖରୁ ପଡ଼ି ଜୁନ୍ 16-17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଥାଏ। ଏଇସବୁ ଖରା ଛୁଟିକୁ ଏ ବର୍ଷ କମାଇବା ପାଇଁ, କରୋନା ପାଇଁ ଯେହେତୁ ପାଠପଢ଼ା ହେଇପାରିନାହିଁ, ପିଲାମାନେ ବହୁଦିନ ଶ୍ରେଣୀ ଶିକ୍ଷାଦାନ ଠାରୁ ବହୁ ଦୂରରେ ଥିଲେ, ସେଥିପାଇଁ ଏଇ କରୋନା ଫଳରେ ଯେଉଁ ଅସୁବିଧା ସବୁ ହେଇଛି, ପାଠପଢ଼ା ଯେଉଁ ପ୍ରଭାବିତ ହୋଇଛି, ସେ ଖରାଦିନିଆ ଛୁଟି କମାଇବା ନେଇ ଆଲୋଚନା କରାଯାଇଥିଲା। ଖରା ଛୁଟି କାଟ କରି ବିଦ୍ୟାର୍ଥୀଙ୍କ ପାଠପଢ଼ା ଭରଣା କରିବା ନେଇ ମତ ପ୍ରକାଶ ପାଇଥିଲା ଯେ ବିଦ୍ୟାର୍ଥୀମାନେ କିଭଳି ପାଠ ପଢ଼ିପାରିବେ ଅଧିକ, ସେଥିପାଇଁ ଗ୍ରୀଷ୍ମ ଛୁଟିକୁ କେମିତି କମାଯିବ ତା ଉପରେ ମତ ପ୍ରକାଶ ହୋଇଥିଲା। ଏ ସମ୍ବନ୍ଧରେ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏ ବିଷୟରେ ଏଇ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସେହିପରି ରାଜ୍ୟରେ 2022-23 ନୂଆ ଶିକ୍ଷାବର୍ଷ ପାଇଁ କେନ୍ଦ୍ରୀୟ ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ପାଠପଢ଼ା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, 2022-23 ନୂଆ ଶିକ୍ଷାବର୍ଷ ପାଇଁ କେନ୍ଦ୍ରୀୟ ପରିଷଦ ବୋର୍ଡ଼, ଯେଉଁଟାକି ଆପଣ ଆମେ କହିବା ICSE course ବା CBSE course, ଯେଉଁଟାକି କେନ୍ଦ୍ରୀୟ ପରିଷଦ ବୋର୍ଡ଼ ବା KVK, ସରି, KV କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁ ଦ୍ୱାରା ଶିକ୍ଷାନୁଷ୍ଠାନର ପାଠପଢ଼ା ଆରମ୍ଭ ହୋଇଯାଇଛି। ଅଲରେଡ଼ି 2022-23 ନୂଆ ଶିକ୍ଷାବର୍ଷ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ, ସେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକର ଯେଉଁ ପାଠପଢ଼ା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଚଳିତ ମାସ 4ରୁ ନୂଆ ଶିକ୍ଷାବର୍ଷ କେନ୍ଦ୍ରୀୟ ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଆରମ୍ଭ ହୋଇଛି। ଆପଣଙ୍କର ଏଇ ଏପ୍ରିଲ 4 ତାରିଖରୁ କ'ଣ ହେଇଛି ନା, ନୂଆ ଶିକ୍ଷାବର୍ଷ କେନ୍ଦ୍ରୀୟ ପରିଷଦ ଦ୍ୱାରା, କେନ୍ଦ୍ରୀୟ ବୋର୍ଡ଼ ଦ୍ୱାରା ଯେଉଁ ପରିଚାଳିତ ହେଉଛି ଯେଉଁ ସ୍କୁଲ ଗୁଡ଼ିକ, ବିଦ୍ୟାଳୟ ଗୁଡ଼ିକ, ତା'ର ଅଲରେଡ଼ି ଶିକ୍ଷାବର୍ଷ ଆରମ୍ଭ ହୋଇଛି। ସେହିପରି ଦଶମ ଓ ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ ସାରିବା ନେଇ ଆଲୋଚନା କରାଯାଇଥିଲା ଏବଂ ଏଥିରେ ଆଉ ଗୋଟେ କଥା ଆଲୋଚନା ହେଇଥିଲା କ'ଣ ନା, ଦଶମ ଏବଂ ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ ଭାବେ କେମିତି ସାରିବା ତାକୁ ଆଲୋଚନା କରାଯାଇଥିଲା। ଆପଣ ଜାଣିଛନ୍ତି, ଏବେ ନବମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ରହିଥିଲା, ଦଶମ ଶ୍ରେଣୀ ପରୀକ୍ଷା ଆପଣଙ୍କର ଏଇ ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ହେବାକୁ ଯାଉଛି, ଚଳିତ ମାସର ଶେଷ ପର୍ଯ୍ୟାୟରେ ହେବାକୁ ଯାଉଛି। ତେଣୁ ସେଇ ଯେଉଁ ଦଶମ ପରୀକ୍ଷା ଏବଂ +2 ପରୀକ୍ଷା ତାକୁ କିଭଳି ଭାବେ ସୁଚାରୁ ରୂପେ ସାରିବାକୁ ପଡ଼ିବ, ତା ପାଇଁ ଗଣଶିକ୍ଷା ବିଭାଗ ବିସ୍ତୃତ ଭାବେ ଆଲୋଚନା କରିଥିଲେ, ସମୀକ୍ଷା କରିଛନ୍ତି। ଏଇ ଥିଲା ଆମର ଭିଡ଼ିଓ। ଆଗାମୀ ଦିନରେ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ, ଖୁବ୍ ଶୀଘ୍ର ଘୋଷଣା କରିବେ ଯେ ଏ ବିଭାଗ ବିଷୟରେ କେବେ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଗ୍ରୀଷ୍ମ ଛୁଟି କେତେ ଦିନ ରହିବ। ମେ 15ରୁ ଜୁନ୍ 15 କିମ୍ବା ମେ 10 12 ଯେଉଁ ମେଟ୍ରିକ୍ ପରୀକ୍ଷା ସରିଲା ପରେ ତାପରେ ଗ୍ରୀଷ୍ମ ଛୁଟି ହେବ। କାରଣ ଆପଣ ଜାଣିଛନ୍ତି ଗରମ ତ ଅତ୍ୟଧିକ ହେଇଗଲାଣି, ତାକୁ ଲକ୍ଷ୍ୟ କରିକି ଗଣଶିକ୍ଷା ବିଭାଗ କ'ଣ ଡିସିସନ୍ ନେବ, ମେ 15ରୁ ଜୁନ୍ 15 ଅଧିକ ଗରମ ସେ ସମୟରେ ନେବ କି ମେ 12ରୁ ଜୁନ୍ 15 ପର୍ଯ୍ୟନ୍ତ ନେବ, ଏଇସବୁ କଥା ଅଛି। ଆଗାମୀ ଦିନରେ ଦେଖିବା, ଆମେ ଅପେକ୍ଷା କରି ରହିବା ସରକାରଙ୍କର ଘୋଷଣାକୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।